ସରିଲା ନାୟବ ସରପଞ୍ଚ ଚୟନ, ଚାଲିଛି ବ୍ଲକ ଅଧ୍ୟକ୍ଷ ନିର୍ବାଚନ। 314 ବ୍ଲକରେ ହେଉଛି ଭୋଟ। ଅନେକ ଜାଗାରେ କଡ଼ା ମୁକାବିଲା ହେଉଛି। କେଉଁଠି ବିଜେପି ତ ଆଉ କେଉଁଠି କଂଗ୍ରେସ ବିଜେଡିକୁ ଟକ୍କର ଦେଉଥିବା ବେଳେ ଅନେକ ବ୍ଲକରେ ଶାସକ ଦଳର ଦୁଇ ଗୋଷ୍ଠୀ ଭିତରେ ଛକାପଞ୍ଝା ଲାଗି ରହିଛି। ଯେଉଁ ବ୍ଲକରେ ଏକାଧିକ ଅଧ୍ୟକ୍ଷ ଆଶାୟୀ ନାମାଙ୍କନ ଦାଖଲ କରିବେ, ସେଠାରେ ଭୋଟ ହେବ। ଆଜି ଫଳାଫଳ ମଧ୍ୟ ପ୍ରକାଶ ପାଇବ। ସମିତି ସଭ୍ୟ ଭୋଟ ଦେଇ ବ୍ଲକ ଅଧ୍ୟକ୍ଷଙ୍କୁ ବାଛିବେ। ତେଣୁ ସମିତି ସଭ୍ୟଙ୍କୁ ନେଇ ଲାଗି ରହିଛି ଟଣାଓଟରା। 2017 ମସିହାରେ ବିଜେଡି ସର୍ବାଧିକ 220ଟି ଆସନ ଦଖଲ କରିଥିଲା। କଂଗ୍ରେସ 46ଟି ଏବଂ ବିଜେପି ଭାଗରେ ପଡ଼ିଥିଲା 38ଟି ଆସନ। ଏଥର 300 ବ୍ଲକ ଅଧ୍ୟକ୍ଷ ପଦ ହାତେଇବା ନେଇ ଉଦ୍ୟମ କରୁଛି ବିଜେଡି। ବ୍ଲକ ଅଧ୍ୟକ୍ଷ ନିର୍ବାଚନ ପରେ କାଲି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ନିର୍ବାଚନ ହେବ। ଅଧିକ ସୂଚନା ଅପଡେଟ୍ ନେବା, ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ର ଡାକୁଆ। ରବୀନ୍ଦ୍ର, ବର୍ତ୍ତମାନ ସ୍ଥିତି କେମିତି ରହିଛି? ଏ ଯେଉଁ ପ୍ରକ୍ରିୟା, ବ୍ଲକ ଅଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟା କେମିତି ଆଗେଇଛି? ପୁରା ତମାମ ରାଜନୈତିକ ପରିବେଶ କେମିତି ରହିଛି?
ନିଶ୍ଚିତ ଭାବେ ପ୍ରିୟରଞ୍ଜନ, ଆମେ ଯଦି କହିବା ଯେ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ପାଇଁ ସୁନୀତା ସେଠୀ ବିଜେଡି ସମର୍ଥିତ ଏକମାତ୍ର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଯାହାଫଳରେ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ ଏବଂ ଘଣ୍ଟାଏ ଟାଇମ୍ ରହିଛି, 12:30 ପର୍ଯ୍ୟନ୍ତ ଯାଞ୍ଚ ସମୟ ରହିଛି। ତେଣୁ ଯାଞ୍ଚ ସମୟ ସରିଲା ପରେ ବିଧିବଦ୍ଧ ଭାବେ ଘୋଷଣା କରାଯିବ ବ୍ଲକ ଅଧ୍ୟକ୍ଷଙ୍କ ନାମ। ତେବେ ଆମେ ଆଉ ଗୋଟେ ସୂଚନା ଦେବାକୁ ଚାହିଁବୁ ଯେ 1990 ମସିହାରୁ ଏବଂ ଏହି ବିଧାନସଭା ଆସନରୁ କ୍ରମାଗତ ଭାବେ ସୂର୍ଯ୍ୟନାରାୟଣ ପାତ୍ର ବିଧାୟକ ହେଇକି ନିର୍ବାଚିତ ହୋଇ ଆସୁଛନ୍ତି ଏବଂ ବିଜେଡ଼ିର ଏକ ଅଭେଦ୍ୟ ଦୁର୍ଗ ରୂପେ ପରିଚିତ ହେଇଛି, ଯାହାର ପରିଣାମ ସ୍ୱରୂପ ଆଜି ମଧ୍ୟ ଆମେ ଦେଖିବାକୁ ପାଉଛୁ ଯେ ଦିଗପହଣ୍ଡି ବ୍ଲକରେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ବ୍ଲକ ଅଧ୍ୟକ୍ଷା ପ୍ରଥମ ଥର ପାଇଁ ମଧ୍ୟ ଏଠି ନିର୍ବାଚିତ ହେଉଛନ୍ତି। ଆମ ସହିତ ଯୋଡ଼ିଛନ୍ତି ଯେ ବାଚସ୍ପତିଙ୍କର ପୁତ୍ର, ବର୍ତ୍ତମାନ ଯିଏକି ମଙ୍ଗ ଧରିଛନ୍ତି ବିଜେଡ଼ିର ବିପ୍ଳବ କୁମାର ପାତ୍ର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ କହିବେ ଯେ ଏତେ ଦିନ ପରେ ଗୋଟେ ବ୍ଲକ ଅଧ୍ୟକ୍ଷ ପଦବୀ ନିର୍ଦ୍ୱନ୍ଦ୍ୱ ନିର୍ବାଚିତ?
ମୁଁ ବିଜୁ ଜନତା ଦଳର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ କମିଟି ମେମ୍ବର ଅଛି। ଦ୍ୱିତୀୟ ପରିଚୟ ହେଲା ଦିଗପହଣ୍ଡି ଅଞ୍ଚଳର 8 ଥର 7 ଥର ବିଧାୟକ ରହିଥିବା ସୂର୍ଯ୍ୟନାରାୟଣ ପାତ୍ରଙ୍କର ମୁଁ ଜ୍ୟେଷ୍ଠ ପୁତ୍ର। ମୁଁ ଜାଣିବାରେ ଦିଗପହଣ୍ଡି ବ୍ଲକ ଇତିହାସରେ କେବେ ବି ସମିତି ବ୍ଲକର ଚେୟାରମ୍ୟାନ୍ ଅନକଣ୍ଟେଷ୍ଟ ହେଇନଥିଲା। ଆଜି ପ୍ରଥମ ଥର ପାଇଁ ଇତିହାସ ସୃଷ୍ଟି ହେଇଛି ଦିଗପହଣ୍ଡି ମାଟିରେ। କୁକୁଡ଼ାଖଣ୍ଡିରେ ବି ଆଜି ଅନକଣ୍ଟେଷ୍ଟରେ
କାମାକ୍ଷା ପ୍ରସାଦ ପାତ୍ର।
କାମାକ୍ଷା ପ୍ରସାଦ ପାତ୍ର ନିର୍ବାଚିତ ହେଉଛନ୍ତି କୁକୁଡ଼ାଖଣ୍ଡି ବ୍ଲକରେ। ମୁଁ ଦୁଇ ଜଣ ଯାକୁ କଂଗ୍ରାଚୁଲେସନ୍ ଜଣାଉଛି ଆପଣଙ୍କର ଏ ମାଧ୍ୟମରେ। ଆଉ ସମସ୍ତଙ୍କୁ ଆଶା କରୁଛି ଯେ ସବୁ ସମିତିମାନେ, ସବୁ ସରପଞ୍ଚମାନେ ଏ ବ୍ଲକର ଆମମାନଙ୍କର ବିକାଶ ଧାରାକୁ, ଏ କାର୍ଯ୍ୟକ୍ରମକୁ ଯେଉଁ ନିର୍ଦ୍ଧାରିତ ହେଇଛି ବିଜୁ ଜନତା ଦଳର ସବୁ କ୍ଷେତ୍ରରେ ସବୁ ପ୍ରୋଗ୍ରାମକୁ ଲୋକମାନଙ୍କ ପାଖରେ ପହଞ୍ଚେଇବେ। ଏ ଆଶା, ଏ ଭରସା ନେଇ, ଆଜି ଏ ବିଶ୍ୱାସ ନେଇ ମୁଁ ଆପଣମାନଙ୍କ ପାଖରେ ମୁଁ ମୋର ନିଜର ବ୍ୟକ୍ତିତ୍ୱ, କର୍ତ୍ତବ୍ୟ ଏବଂ ମୋର ଯାହା ବି ଅଛି ମୁଁ ସମସ୍ତଙ୍କୁ ତାଙ୍କ ମାଧ୍ୟମରେ ଲୋକଙ୍କ ପାଖକୁ ପହଞ୍ଚାଇବାକୁ ଚେଷ୍ଟା କରିବି।
ଓକେ, ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର, ଆମ ରିପୋର୍ଟର, ବ୍ରହ୍ମପୁର ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ, ସବିଶେଷ ବାବଦରେ ଆଲୋଚନା କରୁଥିଲେ।